ରେଲୱେ ଅଣ୍ଡରବ୍ରିଜ୍ ତଳ ରାସ୍ତାରେ ଜମିଥିବା ବର୍ଷା ପାଣି କାଳ ପାଲଟି ଦୁଇ ଜଣଙ୍କ ଜୀବନ ନେଇଛି। ତେବେ ଜମି ରହିଥିବା ପାଣିରେ ଏକ ଏସ୍ୟୁଭି ଗାଡ଼ି ବୁଡ଼ିଯିବାରୁ ଗାଡ଼ି ଭିତରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କ ମ୍ୟାନେଜରଙ୍କ ସମେତ ଅନ୍ୟ ଜଣେ କ୍ୟାସିୟରଙ୍କର ମୃତ୍ୟୁ ହୋଇଛି। ଏପରି ଏକ ହୃଦୟ ବିଦାରକ ଘଟଣା ଦିଲ୍ଲୀର ପୁରୁଣା ଫରିଦାବାଦରେ ଘଟିଛି। ତେବେ ମୃତକମାନେ ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର ପୁଣ୍ୟଶ୍ରେୟ ଶର୍ମା ଏବଂ କ୍ୟାସିୟର ବିରାଜ ଦ୍ୱିବେଦୀ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଏସ୍ୟୁଭି ଗାଡ଼ି ଯୋଗେ ମ୍ୟାନେଜର ଏବଂ କ୍ୟାସିୟର ଉଭୟ ଘରକୁ ଫେରୁଥିବା ସମୟରେ ରେଲୱେ ଅଣ୍ଡରବ୍ରିଜ୍ ପାଖରେ ଖୁବ୍ ଗଭୀର ପାଣି ଥିବା ଜାଣିପାରିନଥିଲେ। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ଏବଂ ତା ଭିତରେ ଥିବା ଉଭୟ ମ୍ୟାନେଜର ଏବଂ କ୍ୟାସିୟର ବାହାରକୁ ବାହାରି ପାରିନଥିଲେ। ଫଳରେ ଗାଡ଼ି ଭିତରେ ହିଁ ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମ୍ୟାନେଜର ଘରେ ନ ପହଞ୍ଚିବାରୁ ତାଙ୍କ ପତ୍ନୀ ଫୋନ୍ କରିଥିଲେ। ମାତ୍ର ଫୋନ୍ ମଧ୍ୟ ସେତେବେଳକୁ ସୁଇଚ୍ ଅଫ୍ ହୋଇସାରିଥିଲା। ଏହାପରେ ବ୍ୟାଙ୍କର ଅନ୍ୟ ଜଣେ କର୍ମଚାରୀଙ୍କୁ ଯୋଗାଯୋଗ କରି ସେ ଘରୁ ବାହାରିଥିଲେ ଏବଂ ବାଟରେ ପୋଲିସ ଥିବା ଦେଖି ଘଟଣା ସମ୍ପର୍କରେ ପଚାରିଥିଲେ। ପରେ ଛାନଭିନ୍ କରାଯିବାରୁ ପାଣି ଭିତରୁ ଗାଡ଼ି ସମେତ ଦୁଇ ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ ରାସ୍ତାରେ ଏତେ ଗଭୀର ଖାଲ ଥିବା ବେଳେ କୌଣସି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାତ୍ର ସେଠାରେ ବ୍ୟାରିଗେଟ୍ ସହ ସତର୍କ ସୂଚନା ଲଗାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏପରିକି ଦୁର୍ଘଟଣା ଘଟିବାର କିଛି ସମୟ ପୂର୍ବରୁ ଉକ୍ତ ରାସ୍ତାରେ ଯିବାକୁ ପୋଲିସ ଉଭୟଙ୍କୁ ବାରଣ କରିଥିଲା। ହେଲେ ସେମାନେ ପୋଲିସ କଥାକୁ ଖାତିର ନ କରି ସେହି ରାସ୍ତା ପଟେ ଯାଇଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।